ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର କିଛି ଲୋକ ମହାରାଷ୍ଟ୍ରର ଚେମ୍ବୁର ଜିଲ୍ଲାରେ ଦୀର୍ଘ ଦିନ ହେବ ପ୍ଲମ୍ବର କାମ କରୁଥିଲେ। ମହାମାରୀ କରୋନା ଆସିବାରୁ ଦେଶ ସାରା ଲକଡାଉନ ଘୋଷଣା ହୋଇଯାଇଥିଲା। ଯାହା କିଛି ପାଖରେ ପଇସା ଥିଲା, ଏହି 40 ଦିନର ଲକଡାଉନ ସବୁ ସାରି ଦେଇଥିଲା। ଠିକାଦାର ସାହାଯ୍ୟ କରିବା ତ ଦୂରର କଥା, ଏମାନଙ୍କୁ ଚିହ୍ନି ନଥିବା କହିଥିଲେ। ଏପଟେ ଘର ମାଲିକ ଭଡ଼ା ନ ଦେବାରୁ ଘରୁ ବାହାର କରିଦେଇଥିଲେ। ଭୋକ ଉପାସରେ ବୁଲୁଥିବା ବେଳେ ବିଶିଷ୍ଟ ସମାଜସେବୀ ନୀଳାଞ୍ଚଳ ପାତ୍ର ଓ ମୁମ୍ବାଇ ଉତ୍କଳ ସମିତିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଉଦ୍ଧାର କରି ନିଜ ଘରେ ସେମାନଙ୍କୁ ରଖିଥିଲେ। ପରେ ସେମାନଙ୍କୁ ଓଡ଼ିଶା ସରକାର ଓ ମହାରାଷ୍ଟ୍ର ସରକାରଙ୍କ ସହଯୋଗରେ ସମସ୍ତ ବନ୍ଦୋବସ୍ତ କରି ସେମାନଙ୍କୁ ନିଜ ଘର ଚାନ୍ଦବାଲିକୁ ପଠାଇଛନ୍ତି। ଗୁରୁବାର ମଧ୍ୟାହ୍ନରେ ମୁମ୍ବାଇ ସ୍ଥିତ ଚେମ୍ବୁର ଥାନା ପରିସରରୁ ମୋଟ 30 ଜଣ ଓଡ଼ିଆ ଶ୍ରମିକ ସାମାଜିକ ଦୂରତ୍ୱ ରକ୍ଷା କରି ଏକ ବସ୍ ଯୋଗେ ଭଦ୍ରକ ଚାନ୍ଦବାଲି ଆଭିମୁଖେ ବାହାରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଏହି ବସ୍ ଆସିଲେ ଏହା ଚାନ୍ଦବାଲି ବ୍ଲକ ପାଇଁ ପ୍ରଥମ ଘଟଣା ହେବ ବୋଲି ସମାଜସେବୀ ନୀଳାଞ୍ଚଳ ପାତ୍ର ଓ ମୁମ୍ବାଇ ଉତ୍କଳ ସମିତିର ଏଭଳି ଏକ କାର୍ଯ୍ୟ ପାଇଁ କେବଳ ଭଦ୍ରକ ଜିଲ୍ଲା ନୁହେଁ, ପ୍ରବାସୀ ଓଡ଼ିଆ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ କରିବି, ତଥା ସାଙ୍ଗେ ସଙ୍ଗେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ କରିବି। ସେମାନେ ପ୍ରବାସୀ ଓଡ଼ିଆ ପାଇଁ ଯେଉଁ ନିଜ ନିଜ ଗାଁକୁ ଫେରିବେ ତାର ସହାୟତା କରିଛନ୍ତି।
चेंबूर एरिया से जो 30 लोग उड़ीसा के लिए यहाँ से अभी रवाना हो रहे हैं, ये सब मजदूर लोग हैं और इनका भी लॉकडाउन में रहने का खाने का भी इंतजाम नहीं है, तो ज़्यादा दिन नहीं रह सकते करके मजबूरन ये लोग वापस जा रहे हैं। उनको बस का थोड़ा प्रॉब्लम था, हमने वो भी सॉल्व किया है। उनको सैनिटाइजर, हैंड ग्लोव्स, खाने पीने की चीज़ें, पानी, ये सब चीज़ें यहाँ से दी गई है। और ये लोग यहाँ से अभी बस में सोशल डिस्टेंसिंग रख के, मतलब 60 लोगों का बस है लेकिन 30 लोग इसमें जा रहे हैं। और उनको हमने ये भी बताया कि गांव में जाने के बाद क्या हमने प्रिकॉशन लेनी है, अपने घर के लोगों से क्या बताना है कि कैसे सोशल डिस्टेंसिंग रखे, कैसे रोग को फैलाए, लॉकडाउन का सही पालन कैसे करें।